ଜାରି ଅଛି ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନ। କଣ ମିଳିବ କି ପ୍ରାଥମିକ ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେର ଦରମା? କଣ ରାଜ୍ୟ ସରକାର ପୂରଣ କରିବେ କି ଏ କର୍ମଚାରୀ ମାନଙ୍କର ବିଭିନ୍ନ ଦାବି? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଯୋଉ ଟିଚର ମାନେ ଆଜିର ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନଙ୍କର ଆନ୍ଦୋଳନ ଚାଲିଛି, ଦେଖନ୍ତୁ, ତା ଉପରେ କିଛି ଆଲୋଚନା କରିବା, ସରକାର କଣ ଆଗକୁ ନିଷ୍ପତ୍ତି ନେଇପାରନ୍ତି। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ଭୁବନେଶ୍ୱର ତରଫରୁ ଗଣଧାରଣା ଦିଆଯାଇଛି। କେବେ ନା ଆପଣମାନଙ୍କର ଗତକାଲି ଠାରୁ ଦିଆଯାଇ ସାରିଛି, 8 ଏପ୍ରିଲ 2026 ଠାରୁ ଆପଣମାନଙ୍କର ଆନ୍ଦୋଳନ ଡାକରା ଦିଆଯାଇଛି। ୟା ଭିତରେ ସରକାର ଆପଣମାନଙ୍କର କେଉଁ କେଉଁ ଦାବି ଉପରେ ନଜର ଦେଇପାରନ୍ତି, ଆପଣଙ୍କର ଦାବି ଗୁଡ଼ିକ ବିଷୟରେ ଚାଲ ନଜର ପକାଇବା। ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ପକ୍ଷରୁ ଆୟୋଜିତ ଏକ ଗଣଧାରଣା ବିଷୟରେ ସୂଚନା। ନୂତନ ପେନସନ ଯୋଜନା ଏନପିଏସ୍ ଅଧୀନରେ ଥିବା ଶିକ୍ଷକମାନେ ନିଜର ବିଭିନ୍ନ ଦାବି ପୂରଣ ପାଇଁ ଏହି ଆନ୍ଦୋଳନ କରୁଛନ୍ତି। ଏନପିଏସ୍ ଅଧୀନରେ ଯୋଉ ଶିକ୍ଷକ ଅଛନ୍ତି, ସେ ଶିକ୍ଷକମାନେ ତାଙ୍କର ବିଭିନ୍ନ ଦାବି ପୂରଣ ପାଇଁ ଆନ୍ଦୋଳନଟି କରୁଛନ୍ତି। ଏହାର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ମୁଁ ଆପଣଙ୍କୁ ଏଇଠି ଜଣେଇଛି। ଦାବି ସମୂହ ଯଦି ଆମେ ଦେଖିବା, ଏକରେ ରହିଛି ପୋଷ୍ଟ ଅପଗ୍ରେଡ ଓ ଦରମା ବୃଦ୍ଧି। ପୋଷ୍ଟ ଅପଗ୍ରେଡ କରି ଲେଭେଲ 9 ଅନୁଯାୟୀ ମୂଳ ଦରମା, ବେସିକ ପେ 35,400 ପ୍ରଦାନ କରିବା। ଏଠି କୁହାଯାଇଛି କି ପୋଷ୍ଟ ତାଙ୍କର ଯୋଉ ରହିଛି, ଏକ୍ଜିଷ୍ଟିଂ ପୋଷ୍ଟ, ସେଇଟାକୁ ଅପଗ୍ରେଡ କରିକି ଲେଭେଲ 9 ଅନୁସାରେ ତାଙ୍କୁ ଦରମା ଦେବା, ଯୋଉଟା କି 35,400 ଟଙ୍କା ରହିଛି ବର୍ତ୍ତମାନ, ସେଇଟା ପ୍ରଦାନ କରିବାର ତାଙ୍କର ପ୍ରଥମ ଡିମାଣ୍ଡ ରହିଛି। ଦୁଇରେ ରହିଛି ନୋସନାଲ ଇନକ୍ରିମେଣ୍ଟ। ଯୋଉ ଛଅଟି ନୋସନାଲ ଇନକ୍ରିମେଣ୍ଟ ରହିଛି, 2001 ମସିହାରୁ ଶିକ୍ଷକତା କରିଥିବା ଠିକା କାର୍ଯ୍ୟକାଳକୁ ମୁଖ୍ୟ ଚାକିରିରେ ଗଣନା କରିବା ସହିତ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। 2001 ଠାରୁ କଣ କରିବା ନା ଶିକ୍ଷକତା କରିଥିବା ଠିକା କର୍ମଚାରୀ, ଠିକା ଭାବରେ କାର୍ଯ୍ୟ କରିଥିବା ଯୋଉ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ପାଇଁ ଏଠି ଡିମାଣ୍ଡ ରହିଛି। ଧାରଣା ସମ୍ପର୍କରେ ସୂଚନା। ସ୍ଥାନ ତ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଲୋୟର ପିଏମଜି ରେ ଏଇ ଆନ୍ଦୋଳନଟି ଜାରି ଅଛି। ତ ମୁଖ୍ୟ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ସରକାର କେତେ ଦୂର ଏଇ ଦାବି ଗୁଡ଼ିକୁ ପୂରଣ କରିବେ ଆପଣମାନଙ୍କର, ତା ମଧ୍ୟ ଦେଖିବାକୁ ଅଛି। ପ୍ରାଥମିକ ଶିକ୍ଷକ, ପ୍ରାଇମେରୀ ଟିଚର ମାନଙ୍କର ଦାବି, ବିଶେଷ କରି ଯେଉଁମାନେ ନୂତନ ପେନସନ ଯୋଜନା, ନ୍ୟାସନାଲ ପେନସନ ସ୍କିମ୍ ବା ନ୍ୟୁ ପେନସନ ସ୍କିମ୍ ଅଧୀନରେ ଆସୁଛନ୍ତି, ସେଇ ଶିକ୍ଷକମାନେ ଏଇ ଗଣଧାରଣା ଦେଉଛନ୍ତି। ଜେଟିଏସ୍, ଜୁନିୟର ଟିଚର ସ୍କିମେଟିକ ନିୟମିତ ହେବା ପରେ ଏହି ସଂଘର ମୁଖ୍ୟ ଦାବି ଗୁଡ଼ିକ ମୁଖ୍ୟତଃ ଦୁଇଟି ଶ୍ରେଣୀର କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ। ଦେଖନ୍ତୁ, ଯେତେବେଳେ ଜୁନିୟର ଟିଚର ସ୍କିମେଟିକ ରେଗୁଲାର ହେଇଗଲେ, ଏହି ସଂଘର ମୁଖ୍ୟ ଦାବି ଗୁଡ଼ିକ ବର୍ତ୍ତମାନ ଦୁଇଟି ଶ୍ରେଣୀର କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ହୋଇସାରିଛି। ଏକ ରହିଛି ଲେଭେଲ 9 ଦରମା ଚାହୁଁଥିବା ଶିକ୍ଷକ, ଯେଉଁମାନେ ନିଜର ପଦବୀ ଅପଗ୍ରେଡ ସହ ମୂଳ ଦରମା 35,400 ଟଙ୍କା କରିବାକୁ ଦାବି କରୁଛନ୍ତି। ଯେଉଁମାନେ ନିଜର ପଦବୀକୁ ଅପଗ୍ରେଡ କରିବା ସହିତ ମୂଳ ଦରମା ଯୋଉଟା ତାଙ୍କର ରହିଛି, ବେସିକ ସାଲାରୀ ତାଙ୍କର 35,400 ଟଙ୍କାକୁ କରିବାକୁ ଦାବି କରୁଛନ୍ତି। ଦୁଇରେ ରହିଛି 2001 ମସିହାରୁ ନିଯୁକ୍ତି ଶିକ୍ଷକ, ଯୋଉମାନେ ନିଯୁକ୍ତ ହେଇଛନ୍ତି 2001 ମସିହାରୁ, ଯେଉଁମାନେ 2001 ମସିହାରୁ ସେମାନଙ୍କର ଠିକା କାର୍ଯ୍ୟକାଳକୁ, କଣ୍ଟ୍ରାକ୍ଚୁଆଲ ପିରିୟଡ, ମୂଳ ଚାକିରି କାଳ ସହିତ ଗଣନା କରିବାକୁ ଏବଂ ସେଇ ଅନୁସାରେ ନୋସନାଲ ଇନକ୍ରିମେଣ୍ଟ ପାଇବାକୁ ଦାବି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହିଛି ଡିମାଣ୍ଡ। ସଂକ୍ଷେପରେ କହିବାକୁ ଗଲେ ଏହା ଓଡ଼ିଶାର ପ୍ରାଥମିକ ଶିକ୍ଷକ ମହାସଂଘର ଶିକ୍ଷକମାନଙ୍କ ଦ୍ୱାରା ନିଜର ଆର୍ଥିକ ଏବଂ ଚାକିରିଗତ ସୁବିଧା ପାଇଁ କରାଯାଇଥିବା ଏକ ଆନ୍ଦୋଳନ। ଯୋଉ ପ୍ରାଇମେରୀ ଟିଚର ମାନେ ରହିଛନ୍ତି, ପ୍ରାଥମିକ ଶିକ୍ଷକ ମହାସଂଘ, ତାଙ୍କ ତରଫରୁ ଏଇ ଯୋଉ ଆନ୍ଦୋଳନଟି ଦିଆଯାଇଛି, ଆନ୍ଦୋଳନ ଡାକରା ଦିଆଯାଇଛି, ସେମାନେ ଲୋୟର ପିଏମଜି ରେ ବସିଛନ୍ତି, ସରକାରଙ୍କୁ ନିଜ ଦାବି ଜଣାଇବାକୁ ଚେଷ୍ଟା କରୁଛନ୍ତି। ଏଥିରେ 4200 ଗ୍ରେଡ୍ ପେ ର ମଧ୍ୟ ଦାବି ରହିଛି ଆପଣଙ୍କ ବିଷୟରେ। ତା 4200 ଗ୍ରେଡ୍ ପେ ବିଷୟରେ ମଧ୍ୟ ଆଗକୁ ନଜର ପକାଇବା। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖେଇ ଦଉଛି। ଦୁଇଟି ମୁଖ୍ୟ ଦାବି ବ୍ୟତୀତ ପ୍ରାଥମିକ ଶିକ୍ଷକ ମହାସଂଘର ଅନେକ କେତେକ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି, ଯେଉଁଥିପାଇଁ ଏ ଆନ୍ଦୋଳନ ଚାଲିଛି। ସେଗୁଡ଼ିକ କଣ? ସେ ମୁଖ୍ୟ ଦାବି ଗୁଡ଼ିକ କେନ୍ଦ୍ରୀୟ ହାରରେ ଦରମା, ସେଣ୍ଟ୍ରାଲ ପେ ସ୍କେଲ ସେମାନଙ୍କୁ ପ୍ରୋଭାଇଡ କରିବାର ସେମାନଙ୍କର ଡିମାଣ୍ଡ ରହିଛି। ରାଜ୍ୟର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ଶିକ୍ଷକଙ୍କ ଭଳି ସମାନ ଦରମା ଓ ସୁବିଧା ସୁଯୋଗ ପ୍ରଦାନ କରିବା। କେନ୍ଦ୍ର ସେଣ୍ଟରର ଯୋଉ ଟିଚର ମାନେ ଯୋଉ ଯୋଉ ବେନିଫିଟ ପାଉଛନ୍ତି, ସେଇଭଳି ଭାବରେ ଷ୍ଟେଟକୁ ସମାନ, ଇକ୍ୱାଲ ତାଙ୍କୁ ବେନିଫିଟ ଦେବା ପାଇଁ, ପେ ସ୍କେଲ ପ୍ରୋଭାଇଡ କରିବା ପାଇଁ ଏଇଠି ତାଙ୍କର ଡିମାଣ୍ଡ ରହିଛି। ନୂତନ ପେନସନ ଯୋଜନା ଏନପିଏସ୍ କୁ ବାତିଲ। ଏନପିଏସ୍ କୁ ବାତିଲ କରି ପୁରୁଣା ପେନସନ ଯୋଜନା, ଓଲ୍ଡ ପେନସନ ସ୍କିମ୍ ଓପିଏସ୍ ପୁନଃ ପ୍ରଚଳନ କରିବା ପାଇଁ ଦାବି ରହୁଛି। ବର୍ତ୍ତମାନ ଯୋଉ ଏନପିଏସ୍ ଚାଲିଛି, ଏନପିଏସ୍ କୁ ବନ୍ଦ କରିକି ପୁଣି ଥରେ ଓଲ୍ଡ ପେନସନ ସ୍କିମ ର ଡିମାଣ୍ଡ ମଧ୍ୟ ଏଇଠି ଉଠିଛି। କାର୍ଯ୍ୟକାଳ ଗଣନା, 2001 ମସିହାରୁ ଶିକ୍ଷା ସହାୟକ ଭାବରେ ନିଯୁକ୍ତ ହୋଇଥିବା ସମୟକୁ ଚାକିରି କାଳ ରେଗୁଲାର ସର୍ଭିସ ଭାବେ ଗଣନା କରିବା ଏବଂ ସେହି ଅନୁସାରେ ପେନସନ ଓ ଅନ୍ୟାନ୍ୟ ସୁବିଧା ଦେବା। ଯେଉଁମାନେ ଶିକ୍ଷା ସହାୟକ ଭାବରେ ନିଯୁକ୍ତି ପାଇଥିଲେ, ସେଇ ସମୟ ଯୋଉଠାରୁ ନିଯୁକ୍ତି ପାଇଛନ୍ତି, ତାକୁ ରେଗୁଲାର ସର୍ଭିସରେ କାଉଣ୍ଟ କରିବା ଏବଂ ସେଇ ଅନୁସାରେ ପେନସନ ଓ ଅନ୍ୟାନ୍ୟ ସୁବିଧା ମଧ୍ୟ ପ୍ରୋଭାଇଡ କରିବା ପାଇଁ ଏଇଠି ଡିମାଣ୍ଡଟି ରହିଛି। ଗ୍ରେଡ ପେ ରେ ସଂଶୋଧନ, ପ୍ରାଥମିକ ଶିକ୍ଷକ ମାନଙ୍କର ଗ୍ରେଡ ପେ କୁ 2200ରୁ 4200କୁ, ଯୋଉଟା ମୁଁ କହୁଥିଲି ଟିକେ ପୂର୍ବରୁ, ବୃଦ୍ଧି କରିବା ପାଇଁ ମଧ୍ୟ ପୂର୍ବରୁ ଦାବି ରହିଆସିଛି। ଯୋଉ 2200 ଗ୍ରେଡ ପେ ବର୍ତ୍ତମାନ ସେମାନେ ପାଉଛନ୍ତି, ତାକୁ 4200 ଗ୍ରେଡ ପେ କୁ ବୃଦ୍ଧି କରିବା ପାଇଁ ଏଇଠି ତାଙ୍କର ଡିମାଣ୍ଡଟି ରହିଛି। ଆଉ କଣ ସବୁ ଦାବି ଗୁଡିକ ରହିଛି ଏବଂ କଣ ଆଲୋଚନା ରହିଛି? ପ୍ରତିଶ୍ରୁତି ପୂରଣ। ପୂର୍ବରୁ ସରକାରୀ ସ୍ତରରେ ଗଠନ ହୋଇଥିବା ଆନ୍ତଃମନ୍ତ୍ରୀ କମିଟି ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଏହା ସମସ୍ତ ସମସ୍ୟାର ସମାଧାନ କରିବ। ପୂର୍ବରୁ ଯୋଉ ଆନ୍ତଃମନ୍ତ୍ରୀ ମିନିଷ୍ଟ୍ରିଆଲ କମିଟି ହେଇଥିଲା, ସେ ଯୋଉ ପ୍ରତିଶ୍ରୁତି ଗୁଡିକ ଦେଇଥିଲେ, ତାର ସମସ୍ୟାର ସମାଧାନ କରିବା ପାଇଁ ଏଇଟା ଉଦ୍ଦିଷ୍ଟ। ମୁଖ୍ୟତଃ ଜେଟିଏସ୍ ମାନଙ୍କର ନିୟମିତକରଣ ପରେ ପୁରୁଣା ପ୍ରାଥମିକ ଶିକ୍ଷକମାନେ ସେମାନଙ୍କର ସେବା ଅବଧି, ଦରମା ବୈଷମ୍ୟକୁ ନେଇ ଏବେ ଏକ ଆନ୍ଦୋଳନ ଜାରି ରଖିଛନ୍ତି। ଜୁନିୟର ଟିଚର ଯେତେବେଳେ ରେଗୁଲାର ହେଇଗଲେ, ଏ ପ୍ରାଇମେରୀ ଟିଚର ମାନେ କଣ କଲେ ନା ସେମାନଙ୍କର ସେବା ଅବଧି ଓ ଦରମାରେ ଥିବା ଭେଦଭାବକୁ ଏକ ତାକୁ ନେଇକି ଗୋଟେ ଆନ୍ଦୋଳନଟି ଏଇଠି ଜାରି କରିଛନ୍ତି। ପ୍ରାଥମିକ ଶିକ୍ଷକ ମାନଙ୍କର 4200 ଟଙ୍କା ଗ୍ରେଡ ପେ ଦାବି ଏକ ଦୀର୍ଘ ଦିନର ସଂଘର୍ଷ। ଏହା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଉଟା ଆମେ ଏଠି ଦେଖିବା। 4200 ଗ୍ରେଡ ପେ ର ଯୋଉ ଦାବି ରହିଛି, କେନ୍ଦ୍ର ସହିତ ସମାନତା। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ପ୍ରାଥମିକ ଶିକ୍ଷକଙ୍କୁ ଏଣ୍ଟ୍ରି ଲେଭେଲ 4200 ଟଙ୍କା ଗ୍ରେଡ ପେ ମିଳିଥାଏ। ଦେଖନ୍ତୁ, କେନ୍ଦ୍ର ସରକାର ଯେତେବେଳେ ଏଣ୍ଟ୍ରି ଲେଭେଲ ପୋଷ୍ଟ ରହିଛି, ବେସ୍ ଲେଭେଲ ପୋଷ୍ଟରେ ଯେତେବେଳେ ପ୍ରାଥମିକ ଶିକ୍ଷକମାନେ ଏଣ୍ଟ୍ରି କରିଥାନ୍ତି, ଏଣ୍ଟ୍ରିରେ ହିଁ 4200 ମିଳିଥାଏ। ଓଡ଼ିଶାର ଶିକ୍ଷକମାନେ ମଧ୍ୟ ସମାନ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ କାହିଁକି କମ ଗ୍ରେଡ ପେରେ ଦରମା ପାଉଛନ୍ତି, ସେଥିପାଇଁ ଏହି ଦାବି କରାଯାଉଛି। ଦେଖନ୍ତୁ, ଯେତେବେଳେ ସେଣ୍ଟରରେ ଏଣ୍ଟ୍ରି ଲେଭେଲରେ ତାଙ୍କୁ ମିଳୁଛି 4200 ଗ୍ରେଡ ପେ, ସେଠି ଓଡ଼ିଶା ବର୍ତ୍ତମାନ କାହିଁକି ପଛରେ? ସମାନ ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ଏମାନଙ୍କୁ କାହିଁକି 4200 ଗ୍ରେଡ ପେ ମିଳୁନି, 2200 ମିଳୁଛି? ସେଥିପାଇଁ ମଧ୍ୟ ଗୋଟେ ଦାବି ରହିଛି। ଦରମା ବୈଷମ୍ୟ ଦୂରୀକରଣ। ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ମାନଙ୍କର ଗ୍ରେଡ ପେ 2200 କିମ୍ବା 2800 ଟଙ୍କା ଆଖାପାଖି ରହୁଛି। 2200ରୁ 2800, କେତେ ଟଙ୍କା ଆପଣଙ୍କର ଗ୍ରେଡ ପେ ବର୍ତ୍ତମାନ ଅଛି? ଦୟାକରି 2200ରୁ 2800ରୁ ଆପଣଙ୍କର କେତେ ଟଙ୍କା ଗ୍ରେଡ ପେ ଅଛି, ଦୟାକରି ଟିକେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣେଇ ଦିଅନ୍ତୁ। ତାପରେ ଆମେ ଯଦି ଦେଖିବା ଅପଡେଟ, ଏହାକୁ 4200କୁ ବୃଦ୍ଧି କଲେ ଶିକ୍ଷକ ମାନଙ୍କର ମୂଳ ଦରମା ବା ବେସିକ ପେ ସିଧାସଳଖ 35,400 ଟଙ୍କା, ଲେଭେଲ 9 ହେଇଯିବ। ଯାହା ଯୋଉ ତଥ୍ୟ ଅନୁସାରେ ଆପଣମାନଙ୍କୁ ମୁଁ ଏଇଠି ଜଣାଉଛି, ଯୋଉଟା କି ଆପଣଙ୍କର ବ୍ୟାନର ଯୋଉଟା ଥିଲା ସେଥିରେ ଉଲ୍ଲେଖ ରହିଛି, ଯୋଉଟା କି 4200 ଗ୍ରେଡ ପେ କୁ ଯଦି ଶିକ୍ଷକ ମାନଙ୍କର ବୃଦ୍ଧି ହୁଏ ଗ୍ରେଡ ପେ, ତାହେଲେ କଣ ହେବ ନା ବେସିକ ପେ ଆପଣଙ୍କର 35,400 ହେଇଯିବ, ଯୋଉଟା କି ଲେଭେଲ 9 ମଧ୍ୟ ହେଇଯିବ, ଯୋଉଥିରେ ଆପଣମାନଙ୍କୁ ବହୁତ ସାରା ଲାଭ ମିଳିବ। ଆନ୍ତଃମନ୍ତ୍ରୀ କମିଟି। ପୂର୍ବରୁ ସରକାରଙ୍କର ଏହି ବିଷୟରେ ବିଚାର କରିବାକୁ ଏକ ଆନ୍ତଃମନ୍ତ୍ରୀ କମିଟି ଗଠନ କରିଥିଲେ। ଶିକ୍ଷକମାନଙ୍କର ଅଭିଯୋଗ ହେଉଛି ଯେ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଏହି ଗ୍ରେଡ ପେରେ ବୃଦ୍ଧି ପାଇଁ କୌଣସି ଚୂଡ଼ାନ୍ତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି। ପୂର୍ବରୁ ସରକାର ଏ ବିଷୟରେ ବିଚାର କରିବାକୁ ଏକ କମିଟି ତ ଗଠନ କରିଦେଲେ। ଶିକ୍ଷକମାନଙ୍କର ଅଭିଯୋଗ କଣ ରହିଛି ବର୍ତ୍ତମାନ ନା ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଗ୍ରେଡ ପେରେ ବୃଦ୍ଧି ପାଇଁ କୌଣସି ସେଭଳି ଭାବରେ ବିଧିବଦ୍ଧ ନୋଟିଫିକେସନ ବର୍ତ୍ତମାନ ଆସୁନାହିଁ। ସରକାର କୌଣସି ପ୍ରକାର ଡିକ୍ଲାରେସନ କରୁନାହାନ୍ତି। କ୍ୟାଡର ପୁନର୍ଗଠନ। 4200 ଗ୍ରେଡ ପେ ଲାଗୁ ହେଲେ ଏହା ଶିକ୍ଷକଙ୍କର କ୍ୟାରିୟର ଉନ୍ନତି, ପ୍ରମୋସନ ଏବଂ ସାମାଜିକ ସମ୍ମାନ କ୍ଷେତ୍ରରେ ଏକ ବଡ ପଦକ୍ଷେପ ହେବ। 4200 ଗ୍ରେଡ ପେ ବୃଦ୍ଧି ହେଲେ ଶିକ୍ଷକମାନଙ୍କର କ୍ୟାରିୟରରେ ଯୋଉ ପ୍ରମୋସନାଲ ବେନିଫିଟ ସେମାନଙ୍କୁ ମିଳିବ ଏବଂ ତାଙ୍କର ସାମାଜିକ ସମ୍ମାନ ଯୋଉ ରହିଛି ସେଇଟା ବୃଦ୍ଧି ହେଇଯିବ। ଏହି ଦାବି ପୂରଣ ହେଲେ ଶିକ୍ଷକମାନଙ୍କର ମାସିକ ଦରମା ପ୍ରାୟ 10,000ରୁ 12,000 ଟଙ୍କା ବୃଦ୍ଧି ଘଟିବ। ଏଇ ଯଦି ଦାବି ଗୁଡ଼ିକ ପୂରଣ ହେଉଛି, ତାଙ୍କର ମାସିକ ଦରମାରେ 10ରୁ 12,000 ଟଙ୍କା ବୃଦ୍ଧି ଘଟିବ। ସେଥିପାଇଁ ପ୍ରାଥମିକ ଶିକ୍ଷକ ମହାସଂଘ ଏହାକୁ ନିଜର ମୁଖ୍ୟ ଏଜେଣ୍ଡା ଭାବରେ ଗ୍ରହଣ କରି ଲୋୟର ପିଏମଜି ଠାରେ ଆନ୍ଦୋଳନ କରୁଛନ୍ତି। ଏହାକୁ ମୁଖ୍ୟ ଏଜେଣ୍ଡା ଭାବରେ ନେଇକି ସେମାନେ କଣ କରିଛନ୍ତି ନା ଲୋୟର ପିଏମଜି ରେ ଆନ୍ଦୋଳନରେ ବସିଛନ୍ତି। ଅନ୍ୟ କେତେକ ରାଜ୍ୟ ତୁଳନାରେ ଓଡ଼ିଶା ପ୍ରାଥମିକ ଶିକ୍ଷକମାନେ ନିଜକୁ ଆର୍ଥିକ ଦୃଷ୍ଟିକୋଣରୁ ପଛୁଆ ମନେ କରୁଛନ୍ତି। ମୁଖ୍ୟତଃ ଗ୍ରେଡ ପେ, ପେନସନ ଏବଂ ନିୟମିତକରଣ ପ୍ରକ୍ରିୟାକୁ ନେଇ ଅନ୍ୟ ରାଜ୍ୟଗୁଡ଼ିକ କିଛି ସୁବିଧା ଅଧିକ ଥିବା ଦେଖାଦିଏ, ଯୋଉଟା ଓଡ଼ିଶା ତୁଳନାରେ ଅଧିକ। ଏକ ରହିଛି ଗ୍ରେଡ ପେ ବୈଷମ୍ୟ। ଅନେକ ହିନ୍ଦୀଭାଷୀ ରାଜ୍ୟ ଏବଂ ଦକ୍ଷିଣ ଭାରତୀୟ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଅର୍ଥାତ୍ 4200 ଟଙ୍କା ଗ୍ରେଡ ପେ ମିଳିଥାଏ। ଓଡ଼ିଶାରେ ଏହା ପ୍ରାୟ 2200ରୁ 2800 ଟଙ୍କା ମଧ୍ୟରେ ରହୁଥିବାରୁ ମୂଳ ଦରମାରେ ଏକ ବଡ ପାର୍ଥକ୍ୟ ଦେଖାଦେଉଛି। ଅଲଗା ଷ୍ଟେଟ ମାନଙ୍କ କଥା କୁହାଗଲା, ସେଠି ଯେତେବେଳେ ସେଣ୍ଟରର ପେ ସ୍କେଲ ଲାଗୁ ହେଇଛି, ସେଠି ଦରମା ଅଧିକ ଟିକେ ମିଳୁଛି, କିନ୍ତୁ ରାଜ୍ୟରେ ଏବେ ବି 2200ରୁ 2800 ଭିତରେ ଗ୍ରେଡ ପେ ରହୁଛି, ଯାହାକି ଦରମାକୁ କମ କରୁଛି। ଦୁଇରେ ରହିଛି ପୁରୁଣା ପେନସନ ଯୋଜନା ଓପିଏସ୍। ରାଜସ୍ଥାନ, ଛତିଶଗଡ଼, ହିମାଚଳ ପ୍ରଦେଶ ଏବଂ ପଞ୍ଜାବ ଭଳି ରାଜ୍ୟଗୁଡ଼ିକ ସେମାନଙ୍କ କର୍ମଚାରୀଙ୍କ ପାଇଁ ପୁରୁଣା ପେନସନ ଯୋଜନା ଓପିଏସ୍ ଫେରାଇ ଆଣିଛନ୍ତି। ଓଡ଼ିଶାର ଶିକ୍ଷକଙ୍କ ଏବେ ମଧ୍ୟ ଏନପିଏସ୍, ନ୍ୟୁ ପେନସନ ସ୍କିମ୍ ଅଧୀନରେ ଅଛନ୍ତି, ଯେଉଁଥିରେ ଅବସର ପରେ ସାମାଜିକ ସୁରକ୍ଷା କମ ଥିବା ସେମାନେ ଅନୁଭବ କରୁଛନ୍ତି। ଯୋଉ ପେନସନ ରହିଛି ସେମାନଙ୍କର, ଯେହେତୁ ସେମାନଙ୍କର ଓଲ୍ଡ ପେନସନ ସ୍କିମ୍ ଅନୁସାରେ ମିଳୁନାହିଁ, ଅଲଗା ଷ୍ଟେଟ ମାନେ ଆଣିସାରିଲେଣି। ଛତିଶଗଡ଼, ରାଜସ୍ଥାନ କଥା ମୁଁ କହୁଥିଲି, ସେମାନେ କଣ କରିଛନ୍ତି ନା ଓପିଏସ୍ କୁ ଫେରାଇ ଆଣିଛନ୍ତି ତାଙ୍କ ରାଜ୍ୟକୁ। କିନ୍ତୁ ଓଡ଼ିଶା ଏବେ ମଧ୍ୟ ପଛରେ ଅଛି। ସେ ବର୍ତ୍ତମାନ ସୁଦ୍ଧା ସେଇ ଏନପିଏସ୍ ରେ ହିଁ ଚାଲିଛି, ଯୋଉଟା କି ଡିମାଣ୍ଡ କି ପୁରୁଣା ପେନସନକୁ ପୁଣି ଥରେ ଓଡ଼ିଶାକୁ ଫେରେଇ ଦିଆଯାଉ। ତ ଏନେଇ ଆପଣମାନଙ୍କର କଣ ରହିଛି ମତାମତ, ନିହାତି ଭାବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କ ଦାବି ଗୁଡ଼ିକ ମଧ୍ୟ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।